ସ୍କୁଲ ତରଫରୁ ପିଲାମାନଙ୍କୁ ସାନିଟାଇଜ ପାଇଁ ଦିଆଯାଉଛି। ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ୍ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ କରାହେଇଛି। ଯାହା SOP ଅଛି, ସେ SOP କାର୍ଯ୍ୟକାରୀ କରାହେବ। ଆମେ ନିଶ୍ଚିତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ।
ଯୋଉ ଶିକ୍ଷକ ନିୟୋଜିତ ହେବେ, ସେମାନେ କିଭଳି ଭାବରେ ଗାଇଡଲାଇନ ଅନୁସାରେ ସେ ଯାଇକିରି ପାଠ ପଢ଼େଇବେ ପିଲାମାନଙ୍କ ଠାରୁ?
ଦୁଇଟି ଟୀକାକରଣ।
ତ ଯେଉଁ SOP ଅଛି, ଆମେ କହିଛୁ, ଗାର୍ଡ଼ିଆନ ମାନଙ୍କର କନସେଣ୍ଟ କଥାଟା କହିଛୁ। ନିଶ୍ଚିତ ଭାବରେ ଯେଉଁ ଗାର୍ଡ଼ିଆନ ମାନେ ନ ଚାହିଁବେ, ତାଙ୍କ ପାଇଁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା ମଧ୍ୟ ଅଛି। ଆଉ ତେଣୁ ଆମେ ଆଜି ସ୍କୁଲ ଖୋଲିଛି। ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଗୋଟିଏ ଯୋଡ଼ିଏ ସ୍କୁଲ ଦେଖିକିରି ଆସିଲି, ପ୍ରାୟ ମୁଁ ଯାଇଥିଲି ପିପିଲିର ଗୋଟିଏ ସ୍କୁଲ ଯାଇଥିଲି, ଆଉ ଗୋଟିଏ ଏଠି ବାଟରେ ଆମର ଚନ୍ଦନପୁର ପୂର୍ବରୁ ଗୋଟିଏ ସ୍କୁଲ ଯାଇଥିଲି।
କୋଉ କୋଉ ସ୍କୁଲ ସାର୍ ଗଲେ?
ଆଉ ଦୁଇଟି ସ୍କୁଲ ମୁଁ ତାକୁ ଦେଖିଲି, ଆଭବ 60% ପିଲା ମଧ୍ୟ ଟର୍ନ ଆଉଟ୍ ହେଇ ବର୍ତ୍ତମାନ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ ପିଲାମାନେ ନିଶ୍ଚିତ ଭାବରେ ସ୍କୁଲ ଶିକ୍ଷାକୁ ପିଲାମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଆସିବେ, ଏବଂ ଯେଉଁ ପିଲାମାନେ ନ ଆସିବା ପାଇଁ ତାଙ୍କ ଗାର୍ଡ଼ିଆନ ମାନେ ଚାହିଁବେ, ତାଙ୍କ ପାଇଁ ଅନଲାଇନ୍ର ବ୍ୟବସ୍ଥା ଅଛି।
ଯେହେତୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନାହିଁ, ସେମାନେ ବାହାର ଦୋକାନ
ଦଶମ ଶ୍ରେଣୀରେ କେବେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନଥିଲା।
ନାହିଁ।
ତେଣୁ ସେମାନେ ଯାହା ସେଇଥିପାଇଁ 1:30ରେ ସ୍କୁଲ କ୍ଲୋଜ୍ କରିଦିଆହେଉଛି। ପିଲାମାନେ ଯାଇକରି ମଧ୍ୟାହ୍ନ ଭୋଜନ ତାଙ୍କର lunch ତାଙ୍କ ଘରେ କରିପାରିବେ।
Sir, 10, 12, sir, 10, 12। Sir, ଅନ୍ୟାନ୍ୟ ଶ୍ରେଣୀ କେବେ ସାର୍ ଖୋଲାଯିବ?
କ୍ଲାସ୍ ନାଇନ୍ଥକୁ ଆମେ ଅଗଷ୍ଟ 16 ପାଇଁ ଟେଣ୍ଟାଟେଭଲି ନିଷ୍ପତ୍ତି କରିଛୁ। ଆମେ ଆଶାବାଦୀ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ଲହର ଆମକୁ ବିଶେଷ ପ୍ରଭାବିତ କରିବ ନାହିଁ। ଆମେ ନାଇନ୍ଥ କ୍ଲାସ୍କୁ ଅଗଷ୍ଟ 16ରେ ଖୋଲିବା ପାଇଁ ଆମେ ନିଷ୍ପତ୍ତି କରିଛୁ।
Sir, 7, 8, 7, 8।
ତା ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ବିଚାର କରାହେବ, ଚିନ୍ତା କରାହେବ। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି।
ଚଳିତ ବର୍ଷ ଦଶମର ପାସ୍ ହାର ସର୍ବାଧିକ ରହିଛି ଏବଂ +2 ସେମାନଙ୍କ ଆଡମିସନ ପାଇଁ କ'ଣ କ'ଣ ଆପଣ କ୍ରାଇଟେରିଆ ଆରମ୍ଭ କଲେଣି?
ଆମେ କହିଥିଲୁ ପ୍ରତିବର୍ଷ ଆମର ଯେଉଁ 51ଟି ସରକାରୀ ବିଦ୍ୟାଳୟ ଅଛି, ଯେଉଁଗୁଡ଼ିକ ଅଛି ହାୟର ସେକେଣ୍ଡାରୀ ଅଛି, ସେମାନଙ୍କର 10%ରୁ 20% ସିଟ୍ ଆମେ ବିଭିନ୍ନ ସମୟରେ ବୃଦ୍ଧି କରୁ।